ବିଧାୟକ ପଦ ଛାଡ଼ିବାକୁ ଧମକ ଦେଲେ ତାରାପ୍ରସାଦ ବାହିନୀପତି। ଏଇଥିପାଇଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦଳୀୟ ବିଶୃଙ୍ଖଳାକୁ ଦାୟୀ କରିଛନ୍ତି ଜୟପୁର ବିଧାୟକ। ଆଜି କୋରାପୁଟରେ ସାଂସଦ ସପ୍ତଗିରି ଉଲାକା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିବା ବେଳେ ଦଳରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ କୈଳାସ କୁଲେସିକା ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ ଏବଂ ଏ ବାବଦରେ ସାଂସଦ ତାଙ୍କୁ ସୂଚନା ଦେଇ ନଥିବାରୁ ସେ ମର୍ମାହତ ବୋଲି ତାରା କହିଛନ୍ତି। ତେବେ କୈଳାସ କୁଲେସିକାଙ୍କୁ ନେଇ ଯଦି ପିସି ସଭାପତି କିଛି ନିଷ୍ପତ୍ତି ନେଇଛନ୍ତି, ତେବେ କୋରାପୁଟ ଜିଲ୍ଲା ସଭାପତିଙ୍କୁ କାହିଁକି ଅବଗତ କରାଗଲାନି ବୋଲି ତାରା ପ୍ରଶ୍ନ କରିଛନ୍ତି। ଏଭଳି ବିଶୃଙ୍ଖଳା ପାଇଁ ରାଜ୍ୟର କଂଗ୍ରେସ ନେତାଙ୍କୁ ନେଇ ସେ ଏଆଇସିସି ଏବଂ ରାହୁଲ ଗାନ୍ଧୀଙ୍କ ନିକଟରେ ଫେରାଦ ହେବେ ବୋଲି ତାରା କହିଛନ୍ତି। ତେବେ ତାରାଙ୍କ ଅସନ୍ତୋଷ ଏବଂ ଆପତ୍ତି ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯୋଉ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ ଦେବୁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତଙ୍କୁ ଆମେ ଦେଖା କରିବୁ। ଯିଏ ଦେଖା ଦେଲେ ନଦେଲେ ତମ ଗେଟ୍ ପାଖକୁ।